ତୃତୀୟ ଶ୍ରେଣୀ ବୈଦିକ ଗଣିତ ବିଷୟ ସଂଖ୍ୟା ପରିଚୟ ତୁମ ପାଇଁ କାର୍ଯ୍ୟର ପ୍ରଶ୍ନ ନମ୍ବର 2, ଅଙ୍କମାନଙ୍କର ସ୍ଥାନୀୟ ମାନ ଲେଖ ଦେଇଛି। 238ରେ 8ର ସ୍ଥାନୀୟ ମାନ ଡ୍ୟାସ୍, 3ର ସ୍ଥାନୀୟ ମାନ ଡ୍ୟାସ୍, 2ର ସ୍ଥାନୀୟ ମାନ ଡ୍ୟାସ୍। ସେହିପରି 538, 241, 538 କମା 241 କମା 19 କମା 8 କମା 6315 କମା 85964 କମା 64031 କମା 9001 କମା 8001 ରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଲେଖ। ଆମେ ସ୍ଥାନୀୟ ମାନ ଜାଣିଛେ। ଉତ୍ତର ଆମର ଦେଇଛି 238ରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ ଡ୍ୟାସ୍ ଦେଇଛି। 8 ଏକକ ସ୍ଥାନରେ ଥିବାରୁ ଆର ସ୍ଥାନୀୟ ମାନ ହେବ 8 1 ବା 8। 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ 3 3 ଦଶକ ସ୍ଥାନରେ ଥିବାରୁ ତାହାର ସ୍ଥାନୀୟ ମାନ 3 10 ବା 30। 2ର ସ୍ଥାନୀୟ ମାନ 2 ଶତକ ସ୍ଥାନରେ ଥିବାରୁ ତାହାର ସ୍ଥାନୀୟ ମାନ ହେବ 2 ଶତ ବା ଶହ ବା 200। ତାପରେ ଦେଇଛି ଆମେ କରିବା 538ରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ 8 ଏକକ ସ୍ଥାନରେ ଥିବାରୁ 8ର ସ୍ଥାନୀୟ ମାନ ହେବ 8 1 ବା 8। 3ର ସ୍ଥାନୀୟ ମାନ 3 ଦଶକ ସ୍ଥାନରେ ଥିବାରୁ 3ର ସ୍ଥାନୀୟ ମାନ ହେବ 3 10 ବା 30। 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ 5, 5ର ସ୍ଥାନ ଶତକ ସ୍ଥାନରେ ଥିବାରୁ ତାର ସ୍ଥାନୀୟ ମାନ ହେବ 5 ଶତ ବା ଶହ ବା 500। ତାପରେ ଅଛି 241। 241ରେ 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ 1 ଏକକ ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ 1 1 ବା 1। 4ର ସ୍ଥାନୀୟ ମାନ 4 ଦଶକ ସ୍ଥାନରେ ଥିବାରୁ 4ର ସ୍ଥାନୀୟ ମାନ 4 10 ବା 40। 2ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ 2 ଶତକ ସ୍ଥାନରେ ଥିବାରୁ ତାର ସ୍ଥାନୀୟ ମାନ 2 ଶତ ବା ଶହ ବା 200। 19ରେ 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ 9 ଏକକ ସ୍ଥାନରେ ଥିବାରୁ 9ର ସ୍ଥାନୀୟ ମାନ 9 1 ବା 9। 1ର ସ୍ଥାନୀୟ ମାନ 1 ଦଶକ ସ୍ଥାନରେ ଥିବାରୁ 1ର ସ୍ଥାନୀୟ ମାନ 1 10 ବା 10। 8ରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ 8 ଏକକ ସ୍ଥାନରେ ଥିବାରୁ 8ର ସ୍ଥାନୀୟ ମାନ 8 1 ବା 8। ତାପରେ ଅଛି ଆମର 6315। 6315ରେ 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ 5 ଏକକ ସ୍ଥାନରେ ଥିବାରୁ 5ର ସ୍ଥାନୀୟ ମାନ 5 1 ବା 5।
1 ଦଶକ ସ୍ଥାନରେ ଥିବାରୁ 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ 1 ଦଶକ ସ୍ଥାନରେ ଥିବାରୁ 1 10 ବା 1ର ସ୍ଥାନୀୟ ମାନ ଦଶକ ସ୍ଥାନରେ ଥିବାରୁ 1 10 ବା 10। 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ 3 ଶତକ ସ୍ଥାନରେ ଥିବାରୁ ତାର ସ୍ଥାନୀୟ ମାନ ହେବ 3 ଶତ ବା ଶହ ବା 300। 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ 6 ସହସ୍ର ବା ହଜାର ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ ହେବ 6000 ବା 6000। 6000 ବା ସହସ୍ର ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ ହେବ 6000 ବା 6000। ତାପରେ ଦେଇଛି 85,964। 85,964ରେ 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ 4 ଏକକ ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ ହେବ 4 1 ବା 4। 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ 6 ଦଶକ ସ୍ଥାନରେ ଥିବାରୁ 6ର ସ୍ଥାନୀୟ ମାନ ହେବ 6 10 ବା 60। 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ 9 ଶତକ ସ୍ଥାନରେ ଥିବାରୁ ତାର ସ୍ଥାନୀୟ ମାନ ହେବ 9 ଶତ ବା 900। 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ 5 ସହସ୍ର ବା ହଜାର ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ ହେବ 5000 ବା 5000। 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ 8 ଅୟୁତ ସ୍ଥାନରେ ଥିବାରୁ 8ର ସ୍ଥାନୀୟ ମାନ ହେବ 8 ଅୟୁତ ବା 8 ଅୟୁତ। 5 ସହସ୍ର ବା ହଜାର ସ୍ଥାନ ଥିବାରୁ ତାହାର ସ୍ଥାନୀୟ ମାନ ହେଉଛି 5000 ବା 5000, 5000। ସ୍ଥାନୀୟ ମାନ 8 ସ୍ଥାନ ଥିବାରୁ 8 ଅୟୁତ ବା 8 ଅୟୁତ। ତାପରେ ଅଛି ଆମର 64,031, 64,031 ରେ 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ 1 ଏକକ ସ୍ଥାନ ଥିବାରୁ ଏହାର ସ୍ଥାନୀୟ ମାନ 1 1 ବା 1। 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ 3, 3 ଦଶକ ସ୍ଥାନରେ ଥିବାରୁ 3ର ସ୍ଥାନୀୟ ମାନ 3 10 ବା 30। 0, 0ର ସ୍ଥାନୀୟ ମାନ, 0ର ସ୍ଥାନୀୟ ମାନ, 0ର ସ୍ଥାନୀୟ ମାନ 0 ଶତକ ସ୍ଥାନରେ ଥିବାରୁ ତାହାର ସ୍ଥାନୀୟ ମାନ 0 ଶତ ବା 0। 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ 4 ହଜାର ସ୍ଥାନରେ ଥିବାରୁ, ସହସ୍ର ସ୍ଥାନରେ ଥିବାରୁ ତାର ସ୍ଥାନୀୟ ମାନ ହେବ 4000 ହଜାର ବା 4000। 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ 6 ଅୟୁତ ସ୍ଥାନ ଥିବାରୁ ତାର ସ୍ଥାନୀୟ ମାନ ହେବ 6 ଅୟୁତ ବା 6 ଅୟୁତ। ତାପରେ ଅଛି ଆମର 9001। 9001ରେ 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ 1 ଏକକ ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ 1 1 ବା 1। 0ର ସ୍ଥାନୀୟ ମାନ, 0ର ସ୍ଥାନୀୟ ମାନ 0 ଦଶକ ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ 0 10 ବା 0। 0ର ସ୍ଥାନୀୟ ମାନ, 0ର ସ୍ଥାନୀୟ ମାନ 0 ଶତକ ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ 0 ଶତ ବା 0।
9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ 9 ହଜାର ସ୍ଥାନ, ହଜାର ବା ସହସ୍ର ସ୍ଥାନ ଥିବାରୁ ଏହାର ସ୍ଥାନୀୟ ମାନ 9000, 9000 ବା 9000। 8001ରେ 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ 1 ଏକକ ସ୍ଥାନ ଥିବାରୁ ଏହାର ସ୍ଥାନୀୟ ମାନ 1 1 ବା 1। 0ର ସ୍ଥାନୀୟ ମାନ, 0ର ସ୍ଥାନୀୟ ମାନ 0 ଦଶକ ସ୍ଥାନ ଥିବାରୁ ଏହାର ସ୍ଥାନୀୟ ମାନ 0 10 ବା 0। 0ର ସ୍ଥାନୀୟ ମାନ, 0ର ସ୍ଥାନୀୟ ମାନ 0 ଶତକ ସ୍ଥାନ ଥିବାରୁ ଏହାର ସ୍ଥାନୀୟ ମାନ 0 ଶତ ବା 0। 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ 8 ସହସ୍ର ବା ହଜାର ସ୍ଥାନ ଥିବାରୁ ଏହାର ସ୍ଥାନୀୟ ମାନ 8000, 8000 ବା 8000। ଉତ୍ତର।